ଚାଷୀ ଆନ୍ଦୋଳନକୁ ନେଇ ସମ୍ବଲପୁରରେ ବିଜେପି କୃଷକ ମୋର୍ଚ୍ଚାର ସାମ୍ବାଦିକ ସମ୍ମିଳନୀ।
ମନ୍ତ୍ରୀ ମାନ୍ୟ ନରେନ୍ଦ୍ର ମୋଦି ଯେଉଁ ନୂଆ କୃଷି ଆଇନ ଆଣିଛନ୍ତି, ତାହା ଏକ ଐତିହାସିକ ଆଇନ। ଆମେ ସମ୍ବଲପୁର ତରଫରୁ ଇଏ ବିଲ୍କୁ ସ୍ୱାଗତ କରୁଛୁ ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଉଛୁ, କୃତଜ୍ଞତା ଜଣାଉଛୁ ଯେ ଏ ଆଇନ ବଳରେ ଚାଷୀମାନଙ୍କର ବିକାଶ ହୋଇପାରିବ, ଚାଷୀମାନଙ୍କର ଉନ୍ନତି ହୋଇପାରିବ। ଆଜି ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଚାଷୀ ଅଛନ୍ତି, ବହୁତ ବହୁତ ଖରାପ ଅବସ୍ଥା ଅଛି। ଆଜି ତାଙ୍କ ପାଖରେ ମାର୍କେଟ ୟାର୍ଡ଼ ମାନଙ୍କରେ ଚାଷୀମାନେ ବହୁତ ହଇରାଣ ହେଉଛନ୍ତି। ଟୋକନ ବ୍ୟବସ୍ଥାରେ ପୁରାପୁରି ଏତେ ଅବ୍ୟବସ୍ଥା ହେଇଛି, ଚାଷୀ ଆଜି ମାନେ ଅତ୍ୟନ୍ତ ଖରାପ ଅବସ୍ଥାରେ ଅଛି। ଆଜି ଟୋକନ ପାଇଛନ୍ତି, ଧାନ ଦେଇଛନ୍ତି, ଟୋକନ ବଦଳି ଯାଉଛି। ତେଣୁ ଏ ଟୋକନ ବ୍ୟବସ୍ଥାକୁ ସମ୍ପୂର୍ଣ୍ଣ ଉଚ୍ଛେଦ ଆମେ ଦାବି କରୁଛୁ, ଆଗରୁ ଦାବି କରୁଥିଲୁ। ଏବଂ ଯେଉଁଟାକି ପ୍ରତି କ୍ୱିଣ୍ଟାଲ ବସ୍ତା ଧାନ ନିର୍ଦ୍ଧାରଣ କରାଯାଇଛି, ତାକୁ ଜିଲ୍ଲାୱାରୀ ରାଜ୍ୟ ସରକାର କୁହନ୍ତୁ, ଗୋଟେ ରାଜ୍ୟରେ ପ୍ରତ୍ୟେକ ଜିଲ୍ଲାକୁ ଅଲଗା ଅଲଗା କରିକିରି ଯେଉଁ ଜିଲ୍ଲାରେ ଯେଉଁ ପ୍ରକାର ଯେଉଁ DLPC ଅଛି, କମିଟି ଅଛି, ତା ଜରିଆରେ ନିର୍ଦ୍ଧାରଣ କରାଯାଉ। ଏବଂ ଯେଉଁ ବଳକା ଧାନ ରହିଲା, ତାକୁ ଆମେ ଦାବି କରୁଛୁ ସରକାର ଅତି ଶୀଘ୍ର ନେବା ପାଇଁ ବ୍ୟବସ୍ଥା କରନ୍ତୁ।
ଚାଷୀ ଆନ୍ଦୋଳନକୁ ବିରୋଧୀ କଂଗ୍ରେସ ରାଜନୈତିକ ଫାଇଦା ହାସଲ ପାଇଁ ଭିନ୍ନ ମୋଡ଼ ଦେଇ ଲୋକଙ୍କୁ ଭ୍ରମିତ କରୁଛି ବୋଲି ଅଭିଯୋଗ କରିଛନ୍ତି ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ସଭାପତି ପ୍ରଦୀପ ପୁରୋହିତ। ସମ୍ବଲପୁରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଉପରେ ଜୋରଦାର ବର୍ଷିଛନ୍ତି ପ୍ରଦୀପ ପୁରୋହିତ।
ଦେଖନ୍ତୁ, ଏଇ ଯେଉଁ ନୂତନ କୃଷି ଆଇନ ଆସିଲା, ତିନୋଟି କୃଷି ଆଇନ ପର୍ଯ୍ୟାୟକ୍ରମେ ଗୋଟିଏ ସାଥିରେ, ଏହାର ଲକ୍ଷ୍ୟ ହେଉଛି ଯେ 70% କୃଷକ ଏ ଦେଶରେ ଅଛନ୍ତି ଏବଂ ଆତ୍ମନିର୍ଭରଶୀଳ ଭାରତ ଯଦି ଲକ୍ଷ୍ୟ ଅଛି ଏନ୍ଡିଏର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର, ବୋଲେ 70% କୃଷକ ଯଦି ଏ ଦେଶର ଆତ୍ମନିର୍ଭରଶୀଳ ନ ହେବେ, ଏ ଦେଶ ଆତ୍ମନିର୍ଭରଶୀଳ ହେବ ନାହିଁ। ତ କୃଷକମାନଙ୍କର କିଭଳି ଆୟ ଦ୍ୱିଗୁଣିତ ହେବ, କୃଷକମାନେ ତାଙ୍କର ଉତ୍ପାଦିତ ସାମଗ୍ରୀ କିଭଳି ଠିକ୍ ଦରରେ ବିକ୍ରି କରିପାରିବେ, ଏବେ ଯେଉଁ ମଧ୍ୟସ୍ଥି ଏବଂ ଦଲାଲମାନଙ୍କର ଜରିଆରେ ଶୋଷିତ ଏବଂ ଲୁଣ୍ଠିତ ହେଉଛନ୍ତି, ଦଲାଲ ଏବଂ ମଧ୍ୟସ୍ଥି ବ୍ୟବସ୍ଥା କିଭଳି ଉଚ୍ଛେଦ ହେବ, ୱାନ୍ ନେସନ୍ ୱାନ୍ ମାର୍କେଟ, ଚାଷୀ ଯେଉଁଠି ତାର ଅଧିକ ଦର ପାଇବ, ସାରା ଦେଶରେ ଯେଉଁ ଜାଗାରେ ବି ଯାଇକରି ତାର ସାମଗ୍ରୀ ବିକ୍ରି କରିପାରିବ। ଯଦି ଆଜି ଏଭଳିଆ ଦୟନୀୟ ସ୍ଥିତି ଏ ଦେଶର କୃଷକମାନଙ୍କର ଅଛି, ତାହେଲେ ଦାୟିତ୍ୱ କଂଗ୍ରେସ ଦଳ ସିଧାସଳଖ। ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲା ପରେ 6 ବର୍ଷ ଭିତରେ ଯେଭଳି ଭାବେ ଦେଶର ପ୍ରଗତି ଆରମ୍ଭ ହୋଇଛି, ନରେନ୍ଦ୍ର ମୋଦିଙ୍କୁ ଜନମାନସରେ ଦେଶ ଭିତରେ ବଦନାମ କରିବା, ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱକୁ ଆଞ୍ଚ ପକାଇବାର କୌଣସି ଧାରା କଂଗ୍ରେସ ଦଳ ଏବଂ ବିରୋଧୀ ଦଳ ପାଖରେ ନାହିଁ। ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ର ବ୍ୟବସ୍ଥା ନାହିଁ, ତାହେଲେ ମିନିମମ୍ ସପୋର୍ଟ ପ୍ରାଇସ୍ ବଢ଼ିଲା କେମିତି? ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ର ବ୍ୟବସ୍ଥା ନାହିଁ, ତାହେଲେ ଓଡ଼ିଶା ସରକାର କିଭଳି ଘୋଷଣା କଲା ଏଥର ଯେ ଯଦି ଯେଉଁମାନେ ଧାନର ସର୍ବନିମ୍ନ ସହାୟକ ମୂଲ୍ୟରୁ କମ୍ ଦରରେ ଧାନ କିଣିବେ, ତାଙ୍କ ବିରୁଦ୍ଧରେ ଫୌଜଦାରୀ ମକଦ୍ଦମା ଦାୟର କରିବ ସରକାର? କାହିଁକି କଲା? ଯଦି ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି ବୋଲି ସରକାର ସେ ଘୋଷଣା କଲା। ମିନିମମ୍ ସପୋର୍ଟ ପ୍ରାଇସ୍ ଅଛି, ତା ସହ ଏ ନୂଆ ଆଇନ ଜରିଆରେ କୃଷକମାନଙ୍କର ଆୟ କିଭଳି ଦ୍ୱିଗୁଣିତ ହେବ ସେ ଯୋଜନା ଅଛି। ଚାଷୀମାନେ, ମୁଁ ଆହ୍ୱାନ କରିବି ଯେ ଚାଷୀମାନେ ଭ୍ରମିତ ନ ହେବା ପାଇଁ। ଏବଂ ଓଡ଼ିଶାରେ ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, ଓଡ଼ିଶାରେ ବିଜୁ ଜନତା ଦଳ 20 ବର୍ଷ ଧରିକି ଏଠି ବିଜୁ ଜନତା ଦଳ ବି ଓଡ଼ିଶାର ଚାଷୀମାନଙ୍କୁ ତଳିତଳାନ୍ତ କରିସାରିଲେଣି। ଆଜି ମଣ୍ଡି ବ୍ୟବସ୍ଥାରେ ଟୋକନ ଜରିଆରେ ଧାନ କିଣା ଚାଲିଛି। 1868 ଟଙ୍କା ନରେନ୍ଦ୍ର ମୋଦି ସରକାର ଦେଉଛି, ଚାଷୀଙ୍କ ପାଖକୁ ଯିବା କଥା। 70% ରାଜ୍ୟର ଚାଷୀ ଅଛନ୍ତି। ଯଦି 20 ବର୍ଷ ଧରିକିରି ନବୀନ ବାବୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଅଛନ୍ତି, ତାହେଲେ ସେ 70% ଚାଷୀଙ୍କର ଭୋଟରେ ହିଁ ଆଜି ସେ ମୁଖ୍ୟମନ୍ତ୍ରୀ ଅଛନ୍ତି। ନବୀନ ବାବୁଙ୍କର ଉତ୍ତରଦାୟିତ୍ୱ ନାହିଁ, ବିଜୁ ଜନତା ଦଳର ସରକାରର ଉତ୍ତରଦାୟିତ୍ୱ ନାହିଁ। ଏଠି ମିଲରମାନେ ଶୋଷଣ କରିବେ, 5 କେଜି ଧାନ କଟିନି ଛଟିନି 10 କେଜି କାଟିକି ନେଇଯିବେ। ସିଭିଲ୍ ସପ୍ଲାଇ ଡିପାର୍ଟମେଣ୍ଟର ଅଫିସରମାନେ ଶୋଷଣ କରିବେ, ଚାଷୀ ଲୁଣ୍ଠିତ ହେବେ। ଉତ୍ତରଦାୟିତ୍ୱ ବିଜୁ ଜନତା ଦଳର ନବୀନ ବାବୁଙ୍କର ଅଛି ଯେ ଚାଷୀର ପାକେଟକୁ 1868 ଟଙ୍କା 1 କ୍ୱିଣ୍ଟାଲ ଧାନରେ କିଭଳି ଯିବ। କିନ୍ତୁ ଏଠି ବିଜୁ ଜନତା ଦଳର ସରକାର ଦୁଇ ହାତ ଟେକି ଦେଇଛି। ମିଲର୍ସମାନଙ୍କୁ କହୁଛି, ତମେ ମନ ଇଚ୍ଛା ଧାନ କିଣ ଏବଂ 10 କେଜି 12 କେଜି କାଟୁଛନ୍ତି ଏବଂ 2 କେଜି, ମୁଁ ଆପଣଙ୍କୁ କହିବାକୁ ଚାହିଁବି, 2 କେଜି ସେମାନେ ହିସାବ କରୁଛନ୍ତି, ଯେତେ ଧାନ କଟା ହେବ ସାରା ରାଜ୍ୟରେ 2 କେଜିର ଦର ବିଜୁ ଜନତା ଦଳର ଦଳୀୟ ପାଣ୍ଠିରେ ଜମା କରାଯିବ। ଆଗାମୀ ନିର୍ବାଚନ ପାଇଁ ସେମାନେ ପାଣ୍ଠି ସଂଗ୍ରହ ଆରମ୍ଭ କରିବାର ଏଇ ଧାନଠୁ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ଅତୀତରେ କରୁଥିଲେ, ଏଥର 2 କେଜି। ଓଡ଼ିଶା ରାଜ୍ୟର ଚାଷୀମାନେ ଜାଣିବା କଥା ଯେ ବିଜୁ ଜନତା ଦଳର ସରକାର ଯାହାକୁ ଭୋଟ ଦେଇକରି ସେମାନେ ମୁଖ୍ୟମନ୍ତ୍ରୀ କରିଛନ୍ତି, ଶାସନରେ ବସେଇଛନ୍ତି, ଚାଷୀକୁ କିଭଳି ଶୋଷଣ କରୁଛି। ଏବଂ ମୁଁ ଆହ୍ୱାନ କରିବି ଯେ ଚାଷୀମାନେ ଦିଗ୍ଭ୍ରମିତ ହୁଅନ୍ତୁ ନାହିଁ। ବର୍ଷେ 3 ବର୍ଷ ନୂଆ କୃଷି ଆଇନ ବିଷୟରେ ବର୍ଷେ ଭିତରେ ଚାଷୀମାନେ ନିଜେ ହୃଦବୋଧ କରିବେ।
ଏବଂ ଏ କୃଷି ଆଇନ ଦ୍ୱାରା ଦେଶର ଚାଷୀମାନେ ଉପକୃତ ହେବେ, ଲାଭବାନ ହେବେ।
ସେ ଅଭିଯୋଗ କରିଛନ୍ତି ଯେ ସ୍ୱାଧୀନତାର 7 ଦଶନ୍ଧି ପରେ ଦେଶ ଓ ରାଜ୍ୟର ଚାଷୀ ଭାଇଙ୍କ ପାଇଁ ଯାହା କରାଯାଇନଥିଲା, ତାହା ମୋଦି ସରକାର କରି ଦେଖାଇଛନ୍ତି। ନିଜର ଅସ୍ତିତ୍ୱ ବଜାୟ ରଖିବା ପାଇଁ ଭୟଭୀତ ହୋଇ ବିରୋଧୀ ଦଳ ମୋଦିଙ୍କ କୃଷି ବିଲ୍କୁ ବିରୋଧ କରୁଛନ୍ତି। ସେପଟେ କୃଷି ଆଇନରେ ଏମ୍ଏସ୍ପି ନାହିଁ ବୋଲି ବିରୋଧୀ ଦଳମାନେ ମିଥ୍ୟା ପ୍ରଚାର କରୁଛନ୍ତି ବୋଲି ପ୍ରଦୀପ କହିଛନ୍ତି। ବିଜେପିର ଏହି ସାମ୍ବାଦିକ ସମ୍ମିଳନୀରେ ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର, ରେଙ୍ଗାଲି ବିଧାୟକ ନାଉରୀ ନାୟକ, ଜିଲ୍ଲା ବିଜେପି ସଭାପତି ଗିରୀଶ ପଟେଲ ପ୍ରମୁଖ ଯୋଗ ଦେଇଥିଲେ।
ନିଷ୍ପତ୍ତି ନେଇଥିଲେ ଯେ ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ କମିଟି ସେ ଧାନ କେତେ ବସ୍ତା ସେ ଜାଗାରେ ସଂଗୃହୀତ ହେବ, ତାର ନିଷ୍ପତ୍ତି ଡିଷ୍ଟ୍ରିକ୍ଟ ପ୍ରୋକ୍ୟୁରମେଣ୍ଟ କମିଟି କରିବାର କଥା। କିନ୍ତୁ ଦୁଃଖର ବିଷୟ ଯେ 2 ବର୍ଷ ହେଇଗଲା ଏ ନବୀନ ପଟ୍ଟନାୟକଙ୍କର ଚାରିପାଳିର ପ୍ରାରମ୍ଭ ସରକାରରେ ସେ ଅଧିକାରଟା ଜିଲ୍ଲା ପ୍ରୋକ୍ୟୁରମେଣ୍ଟ କମିଟିରୁ ସେମାନେ ଉଠେଇଦେଲେ। ହିଁ ସର୍ବେ ସର୍ବା ହେଇଛି, ମିଲର ହିଁ ମାଲିକ ହେଇଛି, ସେ ତାକୁ ଟୋଟାଲ ବଜାରକୁ ସେ ନିୟନ୍ତ୍ରିତ କରୁଛି। ଏଇଟା ଦୁଃଖର ବିଷୟ। ଏଥିପାଇଁ ଆମେ କହୁଛୁ ଡାଇରେକ୍ଟ FCI ଆମଠୁ ଚାଷୀମାନଙ୍କଠୁ ଧାନ କିଣୁ।
ସମ୍ବଲପୁରରୁ ରମାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ଲୋକଶକ୍ତି ଟିଭି।